ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀ ଆଇନ ଉଲ୍ଲଂଘନ। ମନମୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମୋଟା ଅଙ୍କର ଟଙ୍କା କାରବାର ହୋଇଥିବା ଏକ ଅଡିଓ ଓଡ଼ିଶା ସାରା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।
ହଁ, ହ୍ୟାଲୋ, ହଁ ଦେବ ଭାଇ।
ହଁ, କହ।
ସେ ଆମ ସାର ତିନି କ୍ୟାଣ୍ଡିଡେଟ୍ ରେଡି ହେଲାନ, ଗାଡ଼ି ଧରିକିରି ଯାଉଛନ୍ ହେଲା ୱିଡ୍ର ଲାଗି। ହେଁ, ତୁମ ନିକେ ଆମେ ନିଜେ ଡାଇରେକ୍ଟ, ତୁମ ନିକେ ଆମେ ଡାଇରେକ୍ଟ ଆସିଛୁ ଏନିକେ ଘରକେ ଏଟା ଆମ ରଞ୍ଜୁ ଆର୍ ମୁଇଁ। ହେଁ, କାହାକେ ଇମିଡ଼ିଏଟ୍ କଥା ନାଇଁ ଧରି। ହେଁ, ଆଉ ବୋଲେ କେନ୍ତା କାଣା ଯଦି କହିତା ବୋଲେ ଇମିଡ଼ିଏଟ୍ ଟାଇମ୍ ନାଇଁ ନ, ଘଣ୍ଟାଟେ ହାତ ଅଛି। କେତେ କାଣା ଯଦି ନେବ ବୋଲେ ସାଙ୍ଗେ ସାଙ୍ଗେ ଆମେ ଦେଇଦେମୁ ଇହାଦେ ଘରେ। ହେଁ, ଆଉ ଏଇଟା କରିଦେମା।
ଯେ
ସେ ଅସଲ ଦୁଇଟା ଗଣେଶ ଆଉ ସେ ଦୁଇ ଲୋକ ଅଲରେଡ଼ି ବୋଲେରୋରେ ଗଲେନ ଆମର ସବୁ ସେଟିଂ ହେଇକିରି। ହେଁ, ସେଠି ବି ହେଲା ଆଉ ଇଟା ନିକେ ବି ଯାଇଛନ୍, ସେ ବି ଯିବା। ଖାଲି ତୁମର ରହିଲା, ତୁମରଟା ଆମ ନିଜର ଘରଟା ବୋଲିକିରି ଏଇଟା କରୁଥିଲୁ ଆମେ ନିଜେ, ହେଥିଲାଗି ଦୁଇ ଲୋକ ଆଇଛୁ।
ଯେ ଏଛେନ୍କେ ତ ଟାଇମ୍ ନାଇଁ ନ ଆରୁ।
ତୁମେ ନିଜେ ନାଇଁ, ଟାଇମ୍ ଅଛି, ଆମେ ପହଞ୍ଚି ଯିମା ଘଣ୍ଟାଟେ ଭିତରେ। ଗାଡ଼ି ମୁଁ ରେଡ଼ି କରିଦେମି, ସାଙ୍ଗେ ସାଙ୍ଗେ ପହଞ୍ଚି ଯିମା ହେଲା। ଇହାଦେ କେତେ କାଣା ବୋଲୁଛ, ସାଙ୍ଗେ ସାଙ୍ଗେ ଘରେ ଦେଇ ଦଉଛୁ ଆମେ ପଇସା ଯେତ୍କି ବଲବ ହେଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଧର୍ମା ବୋଲେରୋ ଧର୍ମା, ସାଙ୍ଗେ ସାଙ୍ଗେ ଘଣ୍ଟେ ଅଧା ଘଣ୍ଟା ଭିତରେ ପହଞ୍ଚି ଯିମା ସେନେ।
ଯେ ସେନ ଟାଇମ୍ ନାଇଁ ନ ଏମିତି ଆଉ ଗୋଟେ।
ତ ଭାବ, ସବୁ କଥା ଚିନ୍ତା କର। ଦେଖ, ବଡ ବଡ ଦୁଇଟା ରଥିକେ ଆମେ ଗିରେଇ ସାରିଲୁନ।
ହଁ, ରଥି
ତୁମେ ତ ଶୁଣ, ତୁମେ ତ ନିଜର ଲୋକ।
ଶୁଣନ୍ତୁ, ଆମର ବି ହେନ୍ତା ଅଛେ ବୋଲି ତ ଠିଆ ହେଇଛୁ।
ଅଛି ଯେ ଭାଇ, ତୁମ ନିଜର ଲୋକ ନା, ସେଥିଲାଗି ତ ତୁମ ନିକେ ଗଲୁ, ନିଜର ଘର।
ନିଜର ଲୋକ ଠିକ କଥା, ମୁଇଁ ନିଜ ଲୋକ, ଗୋଟେ ଗାଁ ଲୋକ, ମତେ ତ ଆଗରୁ କଥା ପଦେ ବି ନାଇଁ କହିଲା କେବେ ବି।
ଏ ବିଚରି କାଣା ଜାନେ, ରାଜନୀତି କାଣା ଜାନିଛି କାଇଁ?
ଶୁଣ, ମୁଁ ଯେହେତୁ ମୁଇଁ ଠିଆ ହେବାକେ ଗଲି, ମୋର୍ ନାଁ ଆଗ ପହଲା ହାଇଲାଇଟ୍ ହେଇଥିଲା ଏରିଆରେ।
ହୁଁ, ହଁ, ସେଟା ସତ କଥା।
ବୁଝିଲ କି ନାଇଁ? ହାଇଲାଇଟ୍ ହେଇଥିଲା। ସେ ମୁଇଁ ଯେତେବେଳେ ଗାଁରେ ବି ମିଟିଂ କଲି, ମତେ କଥା ପଦେ ବି ନାଇଁ କହି।
ହଁ, ସେ କାଣା ରାଜନୀତି କିଛି ନାଇଁ ଜାନି। ତୁମେ ମାନେ ଯାହା ଶିଖାବ ସେଟା ହିଁ ରାଜନୀତି, ବୁଝିଲ କି ନି? ସେ ରାଜନୀତି କେବେ ରାଜନୀତି ଯାଇ ନାଇଁ, କାଣା କହିସନ୍ କାଣା ନାଇଁ କିଛି ଜଣା ନାଇଁ, ବୁଝିଲ କି? ତୁମେ ନିଜ ଲୋକ ନ କର, ନିଜ ଘର ନ ବୋଲେ ନାଇଁ ହୁଏ। ତୁମେ ନିଜେ ହିଁ ତୁମେ ଯାହା ହେବା ସେ ହେଲେ ବି ତୁମେ ହେଲ ଏଟା, ବୁଝିଲ କି?
ନାଇଁ, ସେଟା ତ ଠିକ କଥା ଯେ।
ନାଇଁ ସେ, ହଁ।
ସେଟା ଠିକ କଥା।
ଯଦି ଅବିଶ୍ୱାସ କରୁଛ ତୁମେ ଯେନେ କ୍ରିୟା ବଲବ ସେ କ୍ରିୟା କରିକିରି କହିଦବା ହେଲା। ହେତ୍କି ମୁଇଁ ବି ଦଉଛେ, ତୁମେ ଯାହା ବଲବ ତାହା କରବା। ନିଜର ଘର, ତୁମ ନିଜର ଗାଁ ଲୋକ, ନିଜର ଘର ଲୋକ।
ଶୁଣନ୍ତୁ ତ ଆଜ୍ଞା, ଏଥିନିକା ପଇସା ନେଲି ବୋଲେ ବି ମଲି, ନାଇଁ ନେଲି ବୋଲେ ମଲି। ପଇସା ନେଲେ ପଇସା ଖାଇଲା ଲୋକ ଠିଆ ହେଲା ବୋଲେ।
ଆରେ ଶୁଣ ତ, ଗଣେଶ ନେଇ ସାରିଲାନ, ସେ ସେଠି ନେଲାନ, ସେମାନେ କରୁଛନ୍। ହେଁ, ତୁମକୁ କିଏ ପଇସା ଖାଇଲ ବୋଲବା?
ସେଠି କେନେ
ତୁମ ତ ନିଜର ଘର ଲୋକ, ଗାଁଟା ହେଇଥିଲେ ଗାଁରେ ଦୁଇ ଲୋକ, ଦୁଇ ପୁଅ ଝିଅ ମିଶିକିରି କଥା ହେଲେ ଗୋଟେ ତମକୁ କିଏ ନା କହିପାରନ ଏନ୍ତା, ବୁଝିଲ? କିଏ କିଏ ଜାନବାର ବି ନାଇଁ, ରାଜନୀତି ଲୋକ ବି କିଏ
ନାଇଁ ନ। ଶୁଣନ୍ତୁ, 2ଟା 2:30 ହେଲାନ।
କିଛି ନାଇଁ, ପହଞ୍ଚି ଯିମା 3 ବଜେ ତକ ସାଙ୍ଗେ ସାଙ୍ଗେ। ଇହାଦେ ହଁ ବୋଲେ ପଇସା ଇମିଡ଼ିଏଟ୍ ଆମେ ଧରିକି ଯାଇଛୁ, ଦେଇଦମୁ, ବାଟୁ ବାଟୁ ପଲାମା ଗାଡ଼ି ଧରିକି।
ଏବର୍ଷ ସରପଞ୍ଚ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ସନ୍ଧ୍ୟାରାଣୀ ସେଠୀ, ବାସନ୍ତୀ ନାୟକ, ଗଣେଶ ଲୁଇ, ରଞ୍ଜୁ ବେହେରା, ଦେବନାଗ, ଦିନେଶ ଦୀପ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରଥମ ତିନି ଜଣଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଆଶା କରାଯାଉଥିଲା। ତେବେ ବାସନ୍ତୀଙ୍କୁ କିଛି ଲୋକ ମିଛ ପ୍ରବର୍ତ୍ତନ ଦେଇ ପ୍ରାର୍ଥୀପତ୍ର ୱିଡ୍ର କରିବାକୁ ବାଧ୍ୟ କରିଥିବା ବାସନ୍ତୀ ସୂଚନା ଦେଇଛନ୍ତି। ତେଣୁ ଏହାର ସୁଯୋଗରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ହେବା ପାଇଁ ସଞ୍ଜୁ ବେହେରାଙ୍କ ସମର୍ଥକମାନେ ଅନ୍ୟ ପ୍ରାର୍ଥୀମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଜୋରଦାର ଉଦ୍ୟମ ଚଳାଇ ସଫଳ ମଧ୍ୟ ହୋଇଛନ୍ତି, ଯାହାର ଅଡିଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣ ପ୍ରତି 8 ଲକ୍ଷ ଟଙ୍କା ଦେଇ କିଣି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଦେବନାଗ ଓ ଦିନେଶ ଦୀପ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ମନା କରିବାରୁ ସେମାନଙ୍କୁ ମନାଇବା ପାଇଁ ସ୍ଥାନୀୟ ବହୁ ନେତା ତଥା ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁରର କିଛି ପ୍ରଭାବଶାଳୀ ବ୍ୟକ୍ତି ବହୁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏବେ ନିର୍ବାଚନୀ ମଇଦାନରେ ତିନି ଜଣ ପ୍ରାର୍ଥୀ ଅଛନ୍ତି। ଟଙ୍କା ବଳରେ ଭୋଟରମାନଙ୍କୁ ପ୍ରଭାବିତ କରି ନିଜ ପ୍ରାର୍ଥୀଙ୍କ ବିଜୟ ପାଇଁ ଉଦ୍ୟମ କରାଯିବ ବୋଲି ଶୁଣିବାକୁ ମିଳୁଛି। ତେଣୁ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କିପରି ହେବ ବୋଲି ପଞ୍ଚାୟତବାସୀ ପ୍ରଶ୍ନ କଲେଣି। ପ୍ରଶାସନ ପକ୍ଷରୁ ଏହାର ସତ୍ୟାସତ୍ୟ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଉକ୍ତ ପଞ୍ଚାୟତବାସୀ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।